ନମସ୍କାର, ଓଏନ୍ସି ଟିଭିର କାର୍ଯ୍ୟକ୍ରମ ଆଜିର ଭାଗ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି 7 ଜାନୁଆରୀ 2026 ବୁଧବାର, ଧନୁ ପୌଷ ମାସ 23 ଦିନ, 1433 ଶକାବ୍ଦ। ଆଜିର ସୂର୍ଯ୍ୟୋଦୟ ହେଲା 6ଟା 27 AM, ସୂର୍ଯ୍ୟାସ୍ତ ହେଲା 5ଟା 17 PM। ତେବେ ଆସନ୍ତୁ ନଜର ପକାଇବା 12 ଗୋଟି ରାଶି ଉପରେ। ମେଷ ରାଶି। ଆଜି ମେଷ ରାଶି ଜାତକଙ୍କ ପାଇଁ ଦିନଟି ସାଧାରଣ ଠାରୁ ଭଲ ରହିବ। କିଛି କାମରେ ଅଳ୍ପ ପରିଶ୍ରମ ଅଧିକ ଲାଗିପାରେ, କିନ୍ତୁ ଶେଷରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ବ୍ୟବସାୟୀମାନେ ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚ ଆସିପାରେ, ତଥାପି ଆୟ ଠିକ୍ ରହିବ। ପରିବାରରେ ଶାନ୍ତି ରହିବ। ଜୀବନସାଥୀ କିମ୍ବା ନିକଟ ଲୋକଙ୍କ ସହ ସମୟ କଟାଇଲେ ମନ ଖୁସି ରହିବ। ଶାରୀରିକ ଭାବେ ଠିକ୍ ରହିବେ, କିନ୍ତୁ ମାନସିକ ଚାପ ଏଡ଼ାନ୍ତୁ। ଯୋଗ ଧ୍ୟାନ ଉପକାରୀ ଅଟେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ ସକାଳ 9ଟାରୁ 11ଟା। ଓମ୍ ହନୁମନ୍ତେ ନମଃ 108 ଥର ଜପ କରନ୍ତୁ। ଏବେ ଦେଖିବା ବୃଷ ରାଶି। ଆଜି ଦିନଟି ମଧ୍ୟମ ଠାରୁ ଭଲ ରହିବ। ଧୈର୍ଯ୍ୟ ଓ ସଠିକ ନିଷ୍ପତ୍ତି ନେଲେ ସଫଳତା ମିଳିବ। କାମର ଦାୟିତ୍ୱ ବଢ଼ିପାରେ। ଅଫିସର ବରିଷ୍ଠଙ୍କ ସହଯୋଗ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ପୂର୍ବରୁ ଭଲ ଭାବେ ଭାବନ୍ତୁ। ଆୟ ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚରୁ ଏଡ଼ାନ୍ତୁ। ସଞ୍ଚୟ ପାଇଁ ଯୋଜନା କରିବା ଭଲ। ପରିବାରରେ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଖାଦ୍ୟ ଓ ନିଦ୍ରାର ଧ୍ୟାନ ଦିଅନ୍ତୁ। ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ। ପ୍ରତିକାର: ଶ୍ରୀ ଗଣେଶ ଭଗବାନଙ୍କୁ ଦୁବ ଓ ମୋଦକ ଅର୍ପଣ କରନ୍ତୁ। ଓମ୍ ବୁଦ୍ଧାୟ ନମଃ 108 ଥର ଜପ କରନ୍ତୁ। ଏବେ ଦେଖିବା ମିଥୁନ ରାଶି। ଆଜି ମିଥୁନ ରାଶି ଜାତକଙ୍କ ପାଇଁ ଦିନଟି ସାଧାରଣ ଠାରୁ ଭଲ ରହିବ। କାମ କାର୍ଯ୍ୟରେ ବୁଦ୍ଧି ଓ ଯୁକ୍ତି ଦ୍ୱାରା ସଫଳତା ମିଳିପାରେ। ନୂଆ ଯୋଜନା ଆରମ୍ଭ କରିବାକୁ ଦିନଟି ଉପଯୁକ୍ତ। ଆର୍ଥିକ ପକ୍ଷ ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପରିବାରରେ ସମ୍ମତି, ସୁଖ ଶାନ୍ତି ରହିବ। ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ମାନସିକ ଚାପକୁ ଏଡ଼ାନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 10ଟାରୁ 12ଟା। ଓମ୍ ବୁମ୍ ବୁଦ୍ଧାୟ ନମଃ 108 ଥର ଜପ କରନ୍ତୁ। ସବୁଜ ରଙ୍ଗର ରୁମାଲ ବ୍ୟବହାର କରନ୍ତୁ। ଗାଈକୁ ସବୁଜ ଘାସ କିମ୍ବା ଧନିଆ ପତ୍ର ଦାନ କରନ୍ତୁ। କଥାବାର୍ତ୍ତାରେ ମଧୁରତା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଦେଖିବା କର୍କଟ ରାଶି ପାଇଁ। ଆଜି କର୍କଟ ରାଶି ଜାତକଙ୍କ ପାଇଁ ଦିନଟି ମିଶ୍ର ଫଳଦାୟକ ହେବ। କାମ କାର୍ଯ୍ୟରେ ଧୀରେ ଧୀରେ ଉନ୍ନତି ଦେଖାଯିବ। ନୂଆ କାମ ଆରମ୍ଭ କରିବାରେ ଧୈର୍ଯ୍ୟ ରଖନ୍ତୁ। ସହକର୍ମୀଙ୍କ ସହ ମତଭେଦ ହେବାର ସମ୍ଭାବନା ଅଛି। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପୁରୁଣା ଦେୟ ଆସିପାରେ, କିନ୍ତୁ ସଞ୍ଚୟରେ ସତର୍କ ରୁହନ୍ତୁ। ପାରିବାରିକ ସମ୍ପର୍କ ସାଧାରଣ ରହିବ। ସହକର୍ମୀ ଓ ପ୍ରିୟଜନଙ୍କ ସହ କଥାବାର୍ତ୍ତାରେ ମଧୁରତା ରଖନ୍ତୁ। ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ମାନସିକ ଚିନ୍ତା ଓ କ୍ଳାନ୍ତି ରହିବ। ବିଶ୍ରାମ, ସଠିକ ଖାଦ୍ୟ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟାରୁ 11ଟା। ପ୍ରତିକାର ହେଲା ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କ୍ଷୀର, ଚାଉଳ ବା ସାଧା ବସ୍ତ୍ର ଦାନ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ମାଙ୍କ ଆଶୀର୍ବାଦ ନେବା ଶୁଭ ହେବ। ଏବେ ନଜର ପକାଇବା ସିଂହ ରାଶି ଉପରେ। ସିଂହ ରାଶି ଜାତକଙ୍କ ପାଇଁ ଆଜି ଦିନଟି ମଧ୍ୟମରୁ ଭଲ ଫଳ ରହିବ। କାମ କାର୍ଯ୍ୟରେ ନୂଆ ଦାୟିତ୍ୱ ମିଳିପାରେ। ନେତୃତ୍ୱ ଦେଖାଇଲେ ସଫଳତା ମିଳିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବ। ଆୟ ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା ଟଙ୍କା ଫେରି ପାଇପାରନ୍ତି। ପରିବାରରେ ସୁଖ ଶାନ୍ତି ରହିବ, କିନ୍ତୁ କଥାବାର୍ତ୍ତାରେ ରାଗ ନ କରି ସମ୍ଭାଳି ରହିଲେ ସମ୍ପର୍କ ମଜବୁତ ହେବ।
ସାମାନ୍ୟ କ୍ଳାନ୍ତି ଓ ମାନସିକ ଚାପ ଅନୁଭବ ହୋଇପାରେ। ପର୍ଯ୍ୟାପ୍ତ ବିଶ୍ରାମ ଓ ଜଳପାନ କରନ୍ତୁ। ଶୁଭ ରଙ୍ଗ ସୁନେଲି ବା କମଳା। ଶୁଭ ସଂଖ୍ୟା 1। ଶୁଭ ସମୟ ସକାଳ 9ଟାରୁ 11ଟା। ପ୍ରତିକାର ହେଲା, ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଓ ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଏବେ ଦେଖିବା କନ୍ୟା ରାଶି। ଆଜି କନ୍ୟା ରାଶିର ଜାତକଙ୍କ ପାଇଁ ଦିନଟି ସାଧାରଣ ଠାରୁ ଭଲ ରହିବ। ଚିନ୍ତା ଭାବନା ଠାରୁ ଅଧିକ କାମ ଧ୍ୟାନ ଦେଲେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଯୋଜନା ସଫଳ ହେବ। ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଛୋଟ ଲାଭ ଦେଖାଦେବ, କିନ୍ତୁ କୌଣସି କାମ ତରବରରେ ସିଦ୍ଧାନ୍ତ ନିଅନ୍ତୁ ନାହିଁ। ଆୟ ସାଧାରଣ ରହିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପୁରୁଣା ବକାୟା ଧନ ଫେରି ପାଇପାରନ୍ତି। ପରିବାରରେ ସୁଖ ଶାନ୍ତି ରହିବ। ସାଥୀଙ୍କ ସହିତ ଭଲ ସମୟ କଟିବ। କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଥକା ଲାଗିପାରେ। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ସବୁଜ। ଶୁଭ ସଂଖ୍ୟା 5। ଶୁଭ ସମୟ ସକାଳ 9ଟାରୁ 11ଟା। ପ୍ରତିକାର ହେଲା, ଶ୍ରୀ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ। ଓମ୍ ବୁମ୍ ବୁଦ୍ଧାୟ ନମଃ ମନ୍ତ୍ର 11 ବା 21 ଥର ଜପ କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭ ହେବ। ଏବେ ନଜର ପକାଇବା ତୁଳା ରାଶି ଉପରେ। ଆଜି ଦିନଟି ତୁଳା ରାଶି ପାଇଁ ସମତୁଳିତ ଓ ସକାରାତ୍ମକ ରହିବ। ଧୈର୍ଯ୍ୟ ଓ ବିଚାରଶୀଳତା ଆପଣଙ୍କ ସଫଳତାର ମୂଳ ହେବ। କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ। ଆପଣଙ୍କ କାମକୁ ଉପରିସ୍ଥ ଲୋକମାନେ ପ୍ରଶଂସା କରିବେ। ବ୍ୟବସାୟରେ ଛୋଟ ଲାଭ ମିଳିପାରେ। ଅପରିହାର୍ଯ୍ୟ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଆୟ ଠିକଠାକ ରହିବ, କିନ୍ତୁ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ମଧୁର ହେବ। ପ୍ରେମ ସମ୍ପର୍କରେ ଭଲ ଖବର ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣ ରହିବ। ମାନସିକ ଚାପରୁ ଦୂରରେ ରହିବାକୁ ଯୋଗ ଓ ଧ୍ୟାନ ଉପକାରୀ ହେବ। ଶୁଭ ରଙ୍ଗ ଧଳା। ଶୁଭ ସଂଖ୍ୟା 6। ପ୍ରତିକାର ହେଲା, ଓମ୍ ବୁଦ୍ଧାୟ ନମଃ 108 ଥର ଜପ କରନ୍ତୁ। ଏବେ ନଜର ପକାଇବା ବିଛା ରାଶି ଉପରେ। ଆଜି ଦିନଟି ମିଶ୍ରିତ ଫଳ ଦେଖାଯିବ। ଧୈର୍ଯ୍ୟ ଓ ସଂଯମ ରହିଲେ ଭଲ ପରିଣାମ ମିଳିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। ଧ୍ୟାନ ଦେଇ କାମ କଲେ ସଫଳତା ମିଳିବ। ଅପରିକଳ୍ପିତ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଦରକାର। ନୂଆ ନିବେଶ ପୂର୍ବରୁ ଭଲ ଭାବେ ଭାବନ୍ତୁ। ପରିବାରରେ ସହଯୋଗ ମିଳିବ। କଥାବାର୍ତ୍ତାରେ ମୃଦୁତା ରଖନ୍ତୁ, ଭ୍ରାନ୍ତି ଦୂର ହେବ। ମାନସିକ ଚାପ ଅନୁଭବ ହୋଇପାରେ। ଯୋଗ, ଧ୍ୟାନ ଓ ପର୍ଯ୍ୟାପ୍ତ ବିଶ୍ରାମ ଲାଭକାରୀ ଅଟେ। ଶୁଭ ରଙ୍ଗ ଲାଲ। ଶୁଭ ସଂଖ୍ୟା 9। ଶୁଭ ସମୟ ସକାଳ 10ଟାରୁ 12ଟା। ପ୍ରତିକାର ହେଲା, ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଏବେ ନଜର ପକାଇବା ମକର ରାଶି ଉପରେ। ଆଜି ମକର ରାଶି ଲୋକଙ୍କ ପାଇଁ ଦିନଟି ମିଶ୍ରିତ ଫଳ ହେବ। ଧୈର୍ଯ୍ୟ ଓ ସଂଯମ ରଖିଲେ କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ। ଉପରିସ୍ଥଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ବ୍ୟବସାୟରେ ଛୋଟ ଲାଭ ମିଳିପାରେ, କିନ୍ତୁ ବଡ଼ ନିଷ୍ପତ୍ତି ଏଡ଼ାଇବା ଭଲ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ଧନ ଆସିବା ସହ ଯିବାର ସମ୍ଭାବନା ରହିଛି। ପାରିବାରିକ ମାମଲାରେ ସମଝଦାରୀ ରଖନ୍ତୁ। ପ୍ରେମ ସମ୍ପର୍କରେ ଭାବନା ନିୟନ୍ତ୍ରଣ କରି କଥା ହେବା ଭଲ। ଶାରୀରିକ କ୍ଳାନ୍ତି ଅନୁଭବ ହୋଇପାରେ। ଖାଦ୍ୟ ଓ ଆରାମ ଉପରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଶୁଭ ଅଙ୍କ ହେଉଛି 8। ଓମ୍ ନମଃ ଶିବାୟ ଜପ କରନ୍ତୁ। ଏବେ ନଜର ପକାଇବା କୁମ୍ଭ ରାଶି ଉପରେ। ଆଜି ଦିନଟି ମଧ୍ୟମ ଠାରୁ ଭଲ ରହିବ। ମନରେ ନୂଆ ଭାବନା, ପରିକଳ୍ପନା ଆସିବ। ଧୈର୍ଯ୍ୟ ରଖି କାମ କଲେ ସଫଳତା ମିଳିବ। କାମ କାର୍ଯ୍ୟର ଦାୟିତ୍ୱ ବଢ଼ିପାରେ। ଅଫିସରେ ଉପରିସ୍ଥଙ୍କ ସହ ଭଲ ସମ୍ପର୍କ ରହିବ। ବ୍ୟବସାୟରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ଅଛି। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରହିବା ଭଲ। ପରିବାରରେ ବୁଝାମଣା ରଖିଲେ ମନମାଳିନ୍ୟ ଦୂର ହେବ। ପ୍ରେମ ସମ୍ପର୍କରେ ସତ୍ୟତା ଜରୁରୀ। ସାଧାରଣ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ନିୟନ୍ତ୍ରଣ କରନ୍ତୁ। ଶୁଭ ସଂଖ୍ୟା 6। ଶୁଭ ରଙ୍ଗ ଆକାଶୀ। ବୁଧବାର ଦିନ ଗଣେଶଙ୍କୁ ପୂଜା କରନ୍ତୁ। ଏବେ ଦେଖିବା ମୀନ ରାଶି। ଆଜି ଦିନଟି ମଧ୍ୟମରୁ ଭଲ ରହିବ। ଧୈର୍ଯ୍ୟ ଓ ସକାରାତ୍ମକ ଭାବନା ରଖିଲେ କାମ ସହଜ ହେବ। କାମର ଦାୟିତ୍ୱ ବଢ଼ିପାରେ। ନୂଆ ପ୍ରସ୍ତାବ ମିଳିପାରେ, କିନ୍ତୁ ଶେଷ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଆର୍ଥିକ ସ୍ଥିତି ନିୟନ୍ତ୍ରଣରେ ରହିବ। ଛୋଟ ଲାଭ ମିଳିପାରେ। ପରିବାର ସହଯୋଗ ମିଳିବ।
କଥାବାର୍ତ୍ତାର ସଂଯମ ରଖନ୍ତୁ। ଥକା କିମ୍ବା ମାନସିକ ଚାପ ଅନୁଭବ ହୋଇପାରେ, ବିଶ୍ରାମ ଜରୁରୀ। ଶୁଭ ରଙ୍ଗ ହାଲୁକା ନୀଳ, ଶୁଭ ସଂଖ୍ୟା 3। ପ୍ରତିକାର, ଆଜି ଗୁରୁଜନଙ୍କ ଆଶୀର୍ବାଦ ନେଇ କାମ ଆରମ୍ଭ କରନ୍ତୁ, ଦିନଟି ଶୁଭ ହେବ।